ନମସ୍କାର, ମୁଁ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପୃଷ୍ଟି। ମୁଁ ପୁରୀ ପୋଲିସ ହାଇସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛି। ପିପିଲି ଶ୍ରୀକଣ୍ଠପୁରଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୋ ରିପୋର୍ଟ ପ୍ରସ୍ତୁତ କରିଛି।
ସୋ ଜିଲ୍ଲା ସ୍ତରୀୟ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଇଛି। ଆମର ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ସାର୍ ଏଠି ଯୋଗଦାନ କରିକି ଜଳସେଚନ ବିଭାଗ ଚାଷୀମାନଙ୍କ ସମସ୍ୟାକୁ ନେଇକି କିପରି ସୁଚାରୁ ରୂପେ ପରିଚାଳନା କରିହେବ ସେ ବିଷୟରେ ଆଲୋକପାତ କରିଥିଲେ।
ପାଣି ପଞ୍ଚାୟତ ଗୋଟେ ହେଉଛି ଆମର ଚାଷୀ ଆଉ ଜଳସେଚ ସମାଧାନର ଗୋଟେ ପନ୍ଥା, ଯେଉଁଟାକି ସେଚନରେ ଯେଉଁଟା ସମସ୍ୟା ଉପୁଜିଥାଏ ତାକୁ ସେମାନେ ଆମର ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରିକି ସେମାନେ ସମାଧାନ କରିବା ପାଇଁ ଗୋଟେ ପ୍ରଣାଳୀ, ଯେଉଁଟାକି ଗଣତାନ୍ତ୍ରିକ ପଦ୍ଧତିରେ ସମାଧାନ କରାଯାଇଥାଏ।
ମୁଁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ କମ୍ପିଟିସନ୍ ହୋଇଥିଲା ଆମର, ସେଥିରେ ମୁଁ ଡିବେଟ୍ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲି। ଚାଷୀମାନଙ୍କୁ ପାଣି ପଞ୍ଚାୟତ କିପରି ସହଯୋଗ କରୁଛି, ତାଙ୍କ ଚାଷୀ ଆଉ ପାଣି ପଞ୍ଚାୟତ ମଧ୍ୟ ନିବିଡ଼ ସମ୍ପର୍କ ଯାହା, ସେଇଟା ମୁଁ ଜାଣିପାରିଲି ଏବଂ ଚାଷୀର ଉନ୍ନତି କିପରି ହେବ ପାଣି ପଞ୍ଚାୟତର ସହଯୋଗ କରୁଛି ସେୟା ମଧ୍ୟ ମୁଁ ଜାଣିପାରିଥିଲି।
ଚାଷୀ ଆଉ ଚାଷକୁ ଗୁରୁତ୍ୱ ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ମୂଳ କଥା ହେଉଛି ପାଣି ଠିକ୍ ଭାବରେ କିଭଳି ଚାଷ ଜାଗାରେ ପହଞ୍ଚି ପାରିବ। ତେଣୁ ସେ ଆଲୋଚନା ହେଲା ଏବଂ ବିଭିନ୍ନ ଯେଉଁ ସମସ୍ୟା ଥିଲା, ଆମେ ଆଗାମୀ ଦିନରେ ସେ ଯେଉଁ ସମସ୍ୟା ରହିଛି ଚାଷୀଙ୍କ ପାଖରେ ପାଣି ପହଞ୍ଚିବା, ଆମେ ତାକୁ ପହଞ୍ଚେଇବୁ ଏବଂ ଚାଷୀ ଚାଷର ଉନ୍ନତି ପାଇଁ ଯେଉଁ ସରକାର ବଦ୍ଧପରିକର ଅଛନ୍ତି, ଆମ ଜିଲ୍ଲା ସ୍ତରରେ ସମସ୍ତ ଇଞ୍ଜିନିୟର ବନ୍ଧୁମାନେ, ଚାଷୀମାନେ ମିଶି ଆମେ ଚାଷୀଙ୍କ ପାଖରେ ପାଣି ପହଞ୍ଚେଇବୁ। ଚାଷୀ ଭାଇମାନଙ୍କର ଅଭିଯୋଗ ଯେ ଆପଣମାନେ
ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀମାନଙ୍କ ଚାଷଜନିତ ସମସ୍ୟାକୁ ଦୂର କରିବା ସହିତ ସେମାନଙ୍କୁ ଉନ୍ନତ ମାନର କୃଷି କାର୍ଯ୍ୟ କରିବା ପାଇଁ ବାଟ ଦେଖାଇବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପୃଷ୍ଟି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।